ଦର୍ଶକ ବନ୍ଧୁ, ଏହି ଦିନମାନଙ୍କରେ ଲଦାଖରେ ଏକ ଭାରି ବିରୋଧର ଦୃଶ୍ୟ ପ୍ରାୟ ପ୍ରାୟ ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳୁଛି ଏବଂ ଦୀର୍ଘ ଦିନର ଲଦାଖବାସୀଙ୍କର ଇଚ୍ଛାକୁ ପୂର୍ଣ୍ଣ କଲା ପରେ ମଧ୍ୟ ଏ ବିରୋଧ କାହିଁକି, ଏ ନେଇ ଏକ ବଡ଼ ପ୍ରସଙ୍ଗ ମଧ୍ୟ ଜନ୍ମ ହୋଇଛି। ପ୍ରଥମେ ଯଦି ପ୍ରସଙ୍ଗକୁ ଦେଖିବା, ଏହା ପୂର୍ବର ଇତିହାସକୁ ମଧ୍ୟ ଦେଖିବା। 2019 ମସିହାରେ କେନ୍ଦ୍ର ସରକାର ଧାରା 370 ଉଚ୍ଛେଦ କରି ଜମ୍ମୁ କାଶ୍ମୀର ଏବଂ ଲଦାଖକୁ ଦୁଇଟି ପୃଥକ କେନ୍ଦ୍ରଶାସିତ ଅଞ୍ଚଳରେ ପରିଣତ କରିଥିଲେ। ଏଥିରେ ଲଦାଖବାସୀ ଅତ୍ୟନ୍ତ ଖୁସି ଜାହିର କରିଥିଲେ ଏବଂ ଦୀର୍ଘ ଦିନରେ ସେମାନଙ୍କ ମନରୁ ଥିବା ଯେଉଁ ଅସନ୍ତୋଷ, ଏହା ମଧ୍ୟ ସେତେବେଳେ ଚାଲିଯାଇଥିବାର ଜଣାପଡ଼ିଲା। କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ଜମ୍ମୁ କାଶ୍ମୀରରେ ଏକ ବିଧାନସଭା ରହିବା, ଏଠାକାର ଲୋକମାନଙ୍କ ପାଇଁ ନିଜ ପକ୍ଷ ରଖିବାକୁ ସୁଯୋଗ ଦେବା, ଏଭଳି ସ୍ଥିତିରେ ପ୍ରାୟ ଏହି କେନ୍ଦ୍ରଶାସିତ ଅଞ୍ଚଳ ଗତି କରିବା ବେଳେ ଲଦାଖରେ କୌଣସି ବିଧାନସଭା ନଥିବା ସମ୍ଭବତଃ ଏବେ ଲଦାଖବାସୀଙ୍କୁ ଏକ ପ୍ରକାର ବିରୋଧ କରିବା ପାଇଁ ପରିବେଶ ଯୋଗାଇଛି। ମାନେ ଆପଣ ଯଦି ମ୍ୟାପ୍ରେ ଲଦାଖକୁ ଦେଖିବେ, ଏଥିରେ ଯୋଡ଼ିଏ ଜିଲ୍ଲାକୁ ପାଇବେ। ଗୋଟେ ହେଲା ଲେହ ଜିଲ୍ଲା, ଗୋଟେ ହେଲା କାର୍ଗିଲ ଜିଲ୍ଲା। ଲେହ ଏତେ ବଡ଼ ଜିଲ୍ଲା ଯେ ପ୍ରାୟ ପ୍ରାୟ କାଶ୍ମୀରଠୁ ଅନେକ ବଡ଼ ହେବ, କିନ୍ତୁ ଏଠାରେ ଏକମାତ୍ର ମେମ୍ବର ଅଫ ପାର୍ଲାମେଣ୍ଟ ବା ସାଂସଦ ରହିଛନ୍ତି, ଯିଏକି ବିଜେପି ଦଳର। ଅନ୍ୟପଟରେ ଲଦାଖକୁ ଏକ ରାଜ୍ୟର ମାନ୍ୟତା ଦିଆଯାଉ, ବହୁଦିନର ଏଭଳି ଏକ ଦାବିକୁ ପୁନର୍ବାର ଲଦାଖବାସୀ ଦୋହରାଇଛନ୍ତି। ହଜାର ହଜାର ସଂଖ୍ୟାରେ ଏକଜୁଟ ହୋଇ ଏମାନେ କେବଳ ଚାରୋଟି ଦାବି ନେଇ ଯେଉଁ ବିରୋଧ ଆରମ୍ଭ କରିଛନ୍ତି, ସମ୍ଭବତଃ ଏହା ହେଉଛି ବଡ଼ ପ୍ରସଙ୍ଗ। 2002-3, ଅର୍ଥାତ୍ କାର୍ଗିଲ ଯୁଦ୍ଧ ପରେ ପରେ ଲଦାଖବାସୀ ଏକ ପ୍ରକାର ବିରୋଧ କରିଥିଲେ କି ଯେଉଁଭଳି ଭାବରେ ଜମ୍ମୁ କାଶ୍ମୀରର କଥା ସରକାର ଶୁଣୁଛନ୍ତି, ଲଦାଖର କଥା ସେମାନେ ଶୁଣୁନାହାନ୍ତି। ଜମ୍ମୁ କାଶ୍ମୀର ଏକ ରାଜ୍ୟର ମାନ୍ୟତା ପ୍ରାପ୍ତ ହୋଇଥିଲେ ମଧ୍ୟ ଏଠାକାର ସରକାର ଜମ୍ମୁ କାଶ୍ମୀର ଅଧିବାସୀଙ୍କୁ ଯେଉଁ ଗୁରୁତ୍ୱ ଦେଉଛନ୍ତି, ଲଦାଖବାସୀକୁ ଏଭଳି ଗୁରୁତ୍ୱ ଦିଆଯାଉ ନାହିଁ। ତେଣୁ ଲଦାଖ ଏମାନଙ୍କ ଠାରୁ ଅଲଗା ହେବା ଉଚିତ। ଏଭଳି ଏକ ବିରୋଧ 2002-3ରେ ଦେଖିବାକୁ ମିଳିଥିଲା, ଯାହାକି 2019ରେ ଧାରା 370 ଉଚ୍ଛେଦ ପରେ ପରେ ଲଦାଖ ଏବଂ ଜମ୍ମୁ କାଶ୍ମୀର ଅଲଗା ହୋଇଥିଲା। ଏଥିରେ ପ୍ରାୟ ପ୍ରାୟ ଲଦାଖବାସୀ ଖୁସି ହୋଇଥିଲେ। କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ସେମାନେ ଯେତେବେଳେ ଦେଖିଲେ କି ସେମାନଙ୍କ ପକ୍ଷକୁ ରଖିବା ପାଇଁ, ସେମାନଙ୍କର ସୁବିଧା ଅସୁବିଧାକୁ ଜଣାଇବା ପାଇଁ ଏଭଳି କୌଣସି ମାଧ୍ୟମ ସେମାନଙ୍କ ପାଖରେ ନାହିଁ, ବାଧ୍ୟ ହୋଇ ସେମାନେ ଚାରୋଟି ଦାବି ନେଇ ଏବେ ପ୍ରାୟ ପ୍ରାୟ ବିରୋଧ କରୁଥିବା ଜଣା ପଡ଼ିଛି। ଏବଂ ଲଦାଖର ଏକ ପ୍ରତିଷ୍ଠିତ ମାନ୍ୟତାପ୍ରାପ୍ତ ବ୍ୟକ୍ତି ସୋନମ ୱାଙ୍ଗଚୁକ ମଧ୍ୟ ଏହି ବିରୋଧରେ ସାମିଲ ରହିଛନ୍ତି। ମୋଟାମୋଟି ଯଦି କୁହାଯାଏ, ତାହେଲେ ଲଦାଖର ଯେଉଁ ଲେହ ଅଞ୍ଚଳ ରହିଛି, ସବୁଠାରୁ ବଡ଼ ଅଞ୍ଚଳ, ଏଥିରେ ବୁଦ୍ଧ ଧର୍ମର ପ୍ରାୟ ବ୍ୟକ୍ତି ରହିଥିବା ବେଳେ କାର୍ଗିଲ ଅଞ୍ଚଳରେ ମୁସଲିମ ସମ୍ପ୍ରଦାୟର ବ୍ୟକ୍ତି ବହୁଳ ମାତ୍ରାରେ ଦେଖାଯାଇଛନ୍ତି ଏବଂ ମୋଟାମୋଟି ଭାବରେ ଏହି ସମ୍ପୂର୍ଣ୍ଣ ଅଞ୍ଚଳଟି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ତେଣୁ ଟ୍ରାଇବାଲ କମ୍ୟୁନିଟି ଅତ୍ୟଧିକ ଥିବା ଦୃଷ୍ଟିରୁ ଏମାନଙ୍କ ଦାବିରେ ଯେଉଁ ଚାରୋଟି ଦାବି କଥା କହୁଥିଲି, ଏହା ମଧ୍ୟ ଏକ ବଡ଼ ପ୍ରସଙ୍ଗ ବୋଲି ଜାଣିବାକୁ ମିଳିଛି। ଏବଂ ସବୁଠୁ ବଡ଼ କଥା ହେଲା, ଯେଉଁ ଚାରୋଟି ଦାବି ନେଇ ଲେହ ଏବଂ କାର୍ଗିଲର ଦୁଇଟି ଦଳ, ଯଥା ଲେହ ଆପେକ୍ସ ବଡି ଏବଂ କାର୍ଗିଲ ଡେମୋକ୍ରାଟିକ୍ ଆଲାଏନ୍ସ, ଏହି ଦୁଇଟି ଦଳ ଏବେ ମିଳିତ ଭାବରେ ବିରୋଧ କରିବା ଆରମ୍ଭ କରିଛନ୍ତି। ସେମାନଙ୍କର ଦାବିଗୁଡ଼ିକ ହେଲା, ପ୍ରଥମତଃ ଲଦାଖକୁ ରାଜ୍ୟର ମାନ୍ୟତା ଦିଆଯାଉ। ଦ୍ୱିତୀୟରେ ସମ୍ବିଧାନର ସିଡ୍ୟୁଲ 6 ଅନୁଯାୟୀ ଏହାକୁ ଏକ ଟ୍ରାଇବାଲ କମ୍ୟୁନିଟି ବେସ୍ ଅଞ୍ଚଳ ଘୋଷଣା କରାଯାଉ। ତୃତୀୟତଃ ଏଠାରେ ନିଯୁକ୍ତି ପାଇଁ ସ୍ଥାନୀୟ ଲୋକଙ୍କ ପାଇଁ ରିଜର୍ଭେସନ ରହୁ ବା ସଂରକ୍ଷଣ ରହୁ। ଏବଂ ଚତୁର୍ଥ ଦାବି ହେଲା କି ଲୋକସଭାକୁ ପଠାଇବା ପାଇଁ ପ୍ରାର୍ଥୀତ୍ୱ ଅଧିକ ସଂଖ୍ୟାରେ ଏଠାରେ ଦେଖିବାକୁ ମିଳୁ। 3, 4 ନମ୍ବର ଦାବି ନିଯୁକ୍ତି ସମ୍ପର୍କିତ ଏବଂ ରିପ୍ରେଜେଣ୍ଟେଟିଭ ବା ନିର୍ବାଚିତ ସଂସଦକୁ ଛାଡ଼ିଦେଲା ପରେ ଅନ୍ୟ ଦୁଇଟିର ପ୍ରସଙ୍ଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେମିତିକି ଆମେ ଗୋଆକୁ ଦେଖିଛେ, ଗୋଆ ଭାରତର ସବୁଠାରୁ ଛୋଟ ରାଜ୍ୟ ଏବଂ ଏହା ପୂର୍ବରୁ ତ ରାଜ୍ୟ ନଥିଲା। ପରବର୍ତ୍ତୀ ଅଧ୍ୟାୟରେ ଏହାକୁ ରାଜ୍ୟ ରୂପରେ ଘୋଷଣା କରାଗଲା, କିନ୍ତୁ ଏହା ପୂର୍ବରୁ ଏହା କେନ୍ଦ୍ରଶାସିତ ଅଞ୍ଚଳ ଥିଲା। ତେଣୁ କେନ୍ଦ୍ରଶାସିତ ଅଞ୍ଚଳ ଅତୀତରେ ରାଜ୍ୟ ହୋଇପାରିଛନ୍ତି। ସେମିତି ଲଦାଖ ଏକ କେନ୍ଦ୍ରଶାସିତ ଅଞ୍ଚଳ ଏବଂ ଏହାକୁ ରାଜ୍ୟର ମାନ୍ୟତା ଦେବା ପାଇଁ ଜବରଦସ୍ତ ମାତ୍ରାରେ ଏବେ ବିରୋଧ କରାଯାଉଛି ଏବଂ ରାଜ୍ୟର ମାନ୍ୟତା ଦିଆଯାଉ, ଏନେଇ ସରକାରଙ୍କ ପାଖରେ ଏକ ଗୁରୁତର ଅପିଲ ମଧ୍ୟ ଲଦାଖବାସୀଙ୍କ ଦ୍ୱାରା କରାଯାଉଛି। ଏବଂ ଦ୍ୱିତୀୟରେ ଯଦି ଲଦାଖର ଭୌଗୋଳିକ ସୀମାକୁ ଦେଖିବା, ତାହେଲେ ଏହା ପ୍ରାୟ ପ୍ରାୟ କାଶ୍ମୀର ବା ଅନ୍ୟାନ୍ୟ ବିଭିନ୍ନ ପ୍ରଦେଶ ରହିଛନ୍ତି, ଏମାନଙ୍କ ଠାରୁ ଯଥେଷ୍ଟ ବଡ଼। ସେମାନଙ୍କ କହିବା କଥା ହେଲା କି ବର୍ତ୍ତମାନ ଯେଉଁ କେନ୍ଦ୍ରଶାସିତ ଅଞ୍ଚଳ ରୂପରେ ଘୋଷଣା କରାଯାଇଛି, ଏଠାରେ ବାହାର ଲୋକ ଆସିବେ, ଅନେକ ପ୍ରକାରର ଲୋକ ଏଠାରେ ଜମି କିଣିବେ, ଏମାନଙ୍କର କାରଖାନା ବସିବ, ବାହାର ଲୋକଙ୍କର ଅଗାଧ ପ୍ରବେଶ ହେବ, ଯାହାକି ଲଦାଖର ଯେଉଁ ପ୍ରକୃତି ଦତ୍ତ ଯେତିକି ବି ସଂସାଧନ ରହିଛି, ଏଥିରେ ଗୁରୁତର ବିଭ୍ରାଟ ଦେଖାଯିବ, ଏହି ଆଶଙ୍କା ସେମାନଙ୍କ ମନରେ ରହିଛି। ତେଣୁ ଯଦି ରାଜ୍ୟର ମାନ୍ୟତା ପ୍ରାପ୍ତ ହୁଏ, ତାହେଲେ ଏଠାକାର ଏକ ସରକାର ରହିବେ, ଯିଏକି ସେମାନଙ୍କୁ ଏସବୁରୁ ସୁରକ୍ଷା ଦେଇପାରିବେ ଏବଂ ନିଜ ପକ୍ଷକୁ ରଖିବା ପାଇଁ ଲୋକମାନଙ୍କୁ ଏକ ପ୍ରକାରର ସିଧାସଳଖ ସୁବିଧା ଏବଂ ସୁଯୋଗ ମିଳିବ ଏବଂ ରାଜ୍ୟରେ ଏକ ବିଧାନସଭା ହୋଇଥିବା ଦୃଷ୍ଟିକୋଣରୁ ଲୋକମାନଙ୍କର ନିଜସ୍ୱ ପ୍ରତିନିଧିତ୍ୱ ଏବଂ ନିଜ ପକ୍ଷ ରଖିବାର ଏକ ଗଣତାନ୍ତ୍ରିକ ପନ୍ଥା ମଧ୍ୟ ସେମାନେ ଗ୍ରହଣ କରିପାରିବେ। ଯଦି ଆମେ ସିଡ୍ୟୁଲ୍ 6କୁ ଦେଖିବା, ନର୍ଥ ଇଷ୍ଟ ବା ଉତ୍ତର ପୂର୍ବର ଚାରୋଟି ରାଜ୍ୟ ଏହି ସିଡ୍ୟୁଲ୍ 6 ଟ୍ରାଇବାଲ କମ୍ୟୁନିଟିକୁ ନେଇ ଏକ ପ୍ରକାର ସ୍ୱତନ୍ତ୍ର ମାନ୍ୟତା ମିଳିଛି। ଏଠାରେ ନିଜସ୍ୱ ଏକ ଆଞ୍ଚଳିକ ସରକାର ମଧ୍ୟ କରାଯାଇଥାଏ, ଯାହାକି ସେମାନଙ୍କର ପ୍ରାୟ ପ୍ରାୟ ନୀତି ନିଷ୍ପତ୍ତିକୁ ଏମାନେ ପରିଚାଳନା କରିଥାନ୍ତି। କିନ୍ତୁ ଲଦାଖକୁ ଯଦି ଦେଖିବା, ଏହାର ଜନସଂଖ୍ୟାର ପ୍ରାୟ 97% ଏମାନେ ସମସ୍ତେ ଆଦିବାସୀ ସମ୍ପ୍ରଦାୟର। ତେଣୁ ସେମାନଙ୍କର କଥା ହେଲା କି ଉତ୍ତର ପୂର୍ବ ରାଜ୍ୟମାନଙ୍କ ମଧ୍ୟରୁ ଯେମିତି ସିଡ୍ୟୁଲ୍ 6ରେ ସେମାନଙ୍କୁ ସାମ୍ବିଧାନିକ ମାନ୍ୟତା ଦିଆଯାଇଛି, ଟ୍ରାଇବାଲ କମ୍ୟୁନିଟି ସହ ଯୋଡ଼େଇ ସାମ୍ବିଧାନିକ ମାନ୍ୟତା ପ୍ରାପ୍ତ ସେମାନେ ହୋଇପାରିଛନ୍ତି, ସେମିତି ଲଦାଖକୁ ଘୋଷଣା କରାଯାଉ। ଫଳରେ ଆଞ୍ଚଳିକ ସ୍ତରରେ ମଧ୍ୟ ସେମାନେ ନିଜର ନୀତି ନିଷ୍ପତ୍ତିକୁ ନିଜେ ଗ୍ରହଣ କରିପାରିବେ। ବାକି ରହିଲା କି ରାଜ୍ୟ ହେଲେ ଏଠାକାର ଲୋକମାନେ ନିଯୁକ୍ତି ପାଇବେ, ଯାହାକି ତାଙ୍କ ଲୋକ ନିଯୁକ୍ତି ପାଇବେ ଏବଂ ପାଖାପାଖି ଅନେକ ଗୁଡ଼ିଏ ସାଂସଦ ବା ବିଧାନସଭାର ସଭ୍ୟ ହିସାବରେ ସେମାନେ ଅନେକ ପ୍ରାର୍ଥୀଙ୍କୁ ମନୋନୀତ କରିପାରିବେ, ନିଜ ପକ୍ଷକୁ ରଖିପାରିବେ। ଏଭଳି ସ୍ଥିତିରେ ଲଦାଖକୁ ଏକ ସ୍ୱତନ୍ତ୍ର ରାଜ୍ୟ ଏବଂ ସିଡ୍ୟୁଲ୍ 6ରେ ମିଶାଇବା ପାଇଁ ଏଭଳି ଏକ ବିରୋଧ ଲଦାଖବାସୀଙ୍କ ଦ୍ୱାରା କରାଯାଇଥିବା ଜଣାପଡ଼ିଛି। ଏହାକୁ ଆଗରୁ ହିଁ ଜାଣିନେଇ ଏକ କମିଟି ମଧ୍ୟ କେନ୍ଦ୍ର ସରକାର ଗଠନ କରିଥିଲେ ଲଦାଖବାସୀଙ୍କ କଥା ଶୁଣିବା ପାଇଁ। ସମ୍ଭବତଃ କମିଟି ଗଠନ ହୋଇଛି। ଡିସେମ୍ବର ମାସରେ ଏକ ଶୁଣାଣି ମଧ୍ୟ କରାଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ଏ ସମ୍ବନ୍ଧରେ କୌଣସି ସୂଚନା ସାମ୍ନାକୁ ଆସିନାହିଁ। କିନ୍ତୁ ଲଦାଖର ବିରୋଧର କଥା ଏବେ ପ୍ରାୟ ପ୍ରାୟ ଗଣମାଧ୍ୟମରେ ଏକ ବିଶ୍ଳେଷଣର ପ୍ରସଙ୍ଗ ହୋଇ ସମସ୍ତଙ୍କ ସାମ୍ନାକୁ ଆସିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।